ଆଜି ବସୁଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଶଙ୍ଖ ଭବନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ପ୍ରତିଷ୍ଠା ଦିବସ ଉପରେ ଆଲୋଚନା ହେବ। କାର୍ଯ୍ୟକ୍ରମରେ ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହିତ ଯୁବ ନେତାମାନେ ଯୋଗଦେବେ। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବ। ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜୀବନ ବିନ୍ଦୁ, ବୃକ୍ଷରୋପଣ, ଗଣଦୌଡ଼ ଭଳି ବହୁ କାର୍ଯ୍ୟକ୍ରମ ସବୁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଆରମ୍ଭ ହେବ। ଆଗାମୀ ଦିନରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବ। ମୁଁ ବି ହେବି ନବୀନ ଓଡ଼ିଶା ସାରଥୀ, ଏହି କାର୍ଯ୍ୟକ୍ରମ ଜରିଆରେ ବହୁ ଯୁବକ ଛାତ୍ରମାନେ ସାମିଲ ହେବେ। ତ ଆଜିର କାର୍ଯ୍ୟକାରିଣୀ ରହିଛି ଏବଂ 27ତମ ପ୍ରତିଷ୍ଠା ଦିବସ ଉପରେ ଆଲୋଚନା ମଧ୍ୟ କରାଯିବ ଏବଂ କାର୍ଯ୍ୟକାରିଣୀରେ ବିଧାୟକ, ସମସ୍ତ ସାଂସଦମାନେ ସାମିଲ ହେବେ ଏବଂ ଆଜିର କାର୍ଯ୍ୟକାରିଣୀ ଉପରେ ସମସ୍ତଙ୍କର ନଜର ରହୁଛି। ଆମ ସହିତ ଅଜେଶ ମଲ୍ଲିକ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହେଉଛି, ତ ଏଥିରେ ତ ସମସ୍ତ ସାଂସଦ, ବିଧାୟକ, ବରିଷ୍ଠ ନେତାମାନେ ସାମିଲ ହେବେ। କିନ୍ତୁ 2024 ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଲା। ଇଏ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ କଣ କଣ ସବୁ ଖସଡ଼ା ପ୍ରସ୍ତୁତ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି ସମୟ ପରେ ବିଜେଡିର ଏକ୍ସଟେଣ୍ଡେଡ୍ ଏକ୍ଜିକ୍ୟୁଟିଭ ବା ପରିବର୍ତ୍ତିତ କାର୍ଯ୍ୟକାରିଣୀ ଆରମ୍ଭ ହେବ। ଦେଖେ, ବର୍ତ୍ତମାନ ଯେଉଁ ନେତାମାନଙ୍କୁ ଡକାଯାଇଥିଲା, ଯେଉଁମାନେ ରହିଛନ୍ତି କାର୍ଯ୍ୟକାରୀ ସଦସ୍ୟ ପହଞ୍ଚିଲେଣି। ୟା ବାଦ ଦେଖିବେ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ ଦେଖିବେ ୱାର୍କିଂ କମିଟିର ମେମ୍ବରମାନଙ୍କୁ ମଧ୍ୟ ଡକାଯାଇଛି। ତେଣୁ ମୁଣ୍ଡ ଉପରେ ଯେତେବେଳେ ନିର୍ବାଚନ ରହୁଛି, ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ଏଇ ବୈଠକରେ ହିଁ ଦେଖିବେ ଆଗାମୀ ନିର୍ବାଚନ ପାଇଁ ଏକ ପ୍ରକାର ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ଯେଭଳି ଦେଖିବେ ଯେଉଁ ଏଜେଣ୍ଡା ରହିଛି, କୁହାଯାଉଛି ଏଥିରେ ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯିବ, ସାଂଗଠନିକ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଦଳ କେଉଁ କେଉଁ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଏବଂ ସମସ୍ତଙ୍କ ନଜର ରହିଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଯେଉଁ ଦଳୀୟ ସଦସ୍ୟ ରହିଛନ୍ତି, ଦଳର ତୁଙ୍ଗ ନେତା ବା କାର୍ଯ୍ୟକାରୀ ସଦସ୍ୟ ଯେଉଁମାନେ ଆସୁଛନ୍ତି, ତାଙ୍କୁ କ'ଣ କହୁଛନ୍ତି। ଆଗକୁ ଯେତେବେଳେ ନିର୍ବାଚନ ରହୁଛି, ବିଜେଡି ସୁପ୍ରିମୋ ଏକ ପ୍ରକାର ଗୋଟେ ବଡ଼ ବାର୍ତ୍ତା ଦେବାକୁ ମଧ୍ୟ ଏଠି ଉଦ୍ୟମ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଆପଣ ଦେଖିବେ ଏଇ ଯେଉଁ ପଲିଟିକାଲ ଏଜେଣ୍ଡା କଥା କୁହାଯାଉଛି, ହୁଏତ ଦଳ ଦେଖିବେ ଯେଉଁ ଟାର୍ଗେଟ ନେଇ ଆଗକୁ ବଢୁଛି, ଯେ କି କୁହାଯାଉଛି 120+ ମିଶନ ନେଇ ବର୍ତ୍ତମାନ ଦଳ ଆଗକୁ ବଢୁଛି।
ଦେଖନ୍ତୁ, 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜିଠୁ ବିଗୁଲ ବାଜୁଛି। ଏଥିପାଇଁ କାର୍ଯ୍ୟକାରିଣୀ ବୈଠକ ରହିଛି, ଯେଉଁ ବୈଠକରେ ବିଜୁ ଜନତା ଦଳର ସବୁ ବିଧାୟକ, ସାଂସଦ, ତା ସହିତ କାର୍ଯ୍ୟକାରିଣୀ ସଦସ୍ୟ 90 ଜଣ ସାମିଲ ହେବେ।
ତେଣୁ ଏଭଳି ସ୍ଥିତିରେ ଦଳ କିଭଳି ଅଧିକରୁ ଅଧିକ ସିଟ୍ ହାତେଇବ, ସେ ସିଟ୍ ହାତେଇବା ପାଇଁ ଦଳ କ'ଣ କରିବ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଆପଣ ଦେଖିବେ 26 ତାରିଖର ପ୍ରତିଷ୍ଠା ବୈଠକ ବସୁଛି, ପ୍ରତିଷ୍ଠା ଦିବସ ପାଳନ ହେବ, ବ୍ଲକ ସ୍ତରରୁ ଆରମ୍ଭ କରି ରାଜଧାନୀ ଯାଏ ସବୁଠି ଗୋଟେ ବ୍ୟାପକ ଆୟୋଜନ କରାଯାଉଛି।
ନିର୍ବାଚନ ପର୍ଯ୍ୟନ୍ତ ଜଣେ ଜଣେ ସବୁ ପରିଷଦ ସଦସ୍ୟ ଅଛନ୍ତି, ସେମାନେ ଉପସ୍ଥିତ ରହୁଛନ୍ତି। ଠିକ୍ 10ଟାରୁ ଏହି କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟା 20 ମିନିଟରେ ଶଙ୍ଖ ଭବନରେ ପହଞ୍ଚିବେ, ଦଳର କର୍ମକର୍ତ୍ତାଙ୍କୁ ମଧ୍ୟ ଆଲୋଚନା କରିବେ, ବ୍ଲୁ ଦେବେ, ନିର୍ବାଚନ ଲକ୍ଷ୍ୟର ଯାତ୍ରା ମିଶନ।
ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଏକ ପ୍ରକାର ନିର୍ବାଚନୀ ମନ୍ତ୍ର ଦେବେ। କିନ୍ତୁ ଆଜି ବୈଠକରେ ସେ ସମସ୍ତ ଦିଗକୁ ନେଇ ଖସଡ଼ା ପ୍ରସ୍ତୁତ କରାଯିବ। ଯେଭଳି ଦେଖିବେ ଯେଉଁ 120 ମିଶନ କଥା କୁହାଯାଉଛି, 120+ ମିଶନ ନେଇ ଦଳ ଆଗକୁ ଯାଉଛି।
ତା ସହିତ 27 ବର୍ଷ ପୂରଣ ହେଉଛି ଡିସେମ୍ବର 24 ତାରିଖରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ।
କାରଣ ଆପଣ ଦେଖିବେ 2014 2019 ଯଦି ଆପଣ ନିର୍ବାଚନ କମ୍ପେୟାର କରିବେ, 2014ରେ ଯେତେବେଳେ 93 ଲକ୍ଷ ଭୋଟ ପାଇଥିଲା ବିଜେଡି, ପରବର୍ତ୍ତୀ ମୁହୂର୍ତ୍ତ 2019ରେ 1 କୋଟି ଭୋଟ କ୍ରସ୍ କରିଥିଲା, ଅର୍ଥାତ୍ 1 କୋଟି 4 ଲକ୍ଷ ଭୋଟ ପାଇଥିଲା ବିଜେଡି।
ଯେଉଁଠି ଗୋଟିଏ ସାମାଜିକ କାର୍ଯ୍ୟକ୍ରମ ବା ଦଳ କେମିତି ଗ୍ରାଉଣ୍ଡରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବିସ୍ତୃତ ବ୍ଲୁ ପ୍ରିଣ୍ଟ ବା ନୀଳ ନକ୍ସା ପ୍ରସ୍ତୁତ କରୁଛି ଶଙ୍ଖ ଭବନ।
ଏବଂ ଚଳିତ ଥର 1.5 କୋଟି ଭୋଟରଙ୍କ ନିକଟରେ ପହଞ୍ଚିବାକୁ ବିଜେଡି ତାର ରୋଡମ୍ୟାପ୍ ପ୍ରସ୍ତୁତ କରିଛି।
ଆପଣ ଜାଣିଥିବେ 2020 ଡିସେମ୍ବର ମାସରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଯେଉଁ ବୈଠକରେ ଅନେକ ସଂକଳ୍ପ ଆସିଥିଲା, ତା ପାରିତ ହୋଇଥିଲା।
ତେଣୁ ଅଧିକରୁ ଅଧିକ ସିଟ୍ ହାତେଇବ, ଅଧିକ ଭୋଟ ପ୍ରତିଶତ ପାଇବ, 50%ରୁ ଅଧିକ ଭୋଟ ପାଇବ ବୋଲି ବର୍ତ୍ତମାନ ଦଳ ସେଇ ଟାର୍ଗେଟ ନେଇ ବର୍ତ୍ତମାନ ଆଗକୁ ବଢୁଛି।
ତା ସହିତ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ ସଂଶୋଧନ ବା ବାଇଲରେ କିଛିଟା ପରିବର୍ତ୍ତନ ହେଇଥିଲା ଏବଂ ଆଜି ନବୀନ ବଡ଼ କଥା ଯେ ନବୀନ ପଟ୍ଟନାୟକ ଯେଉଁ ଆସିବେ, କଣ ବାର୍ତ୍ତା ଦେଉଛନ୍ତି, କଣ ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଯେ ଷଷ୍ଠ ଥର ବିଜୁ ଜନତା ଦଳ କ୍ଷମତା ଦଖଲ କରିବା ପାଇଁ।
ତେଣୁ ଆଜିର ଯେଉଁ ବୈଠକ ହେବ, ସେଇ ବୈଠକରେ ଏକ ପ୍ରକାର ମନ୍ତ୍ର ଦିଆଯିବ ଯେ ନେତାମାନେ, କର୍ମୀମାନେ ସେମାନେ କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ। ଗୋଟେ ପଟେ ସରକାର ଦେଖିବେ 2019ରୁ 2023 ଏଇ 4 ବର୍ଷ ଭିତରେ ଅନେକ ଗୁଡ଼ିଏ ଫ୍ଲାଗସିପ୍ ପ୍ରୋଗ୍ରାମ ହାତକୁ ନେଇଛନ୍ତି।
ତେଣୁ ତିନି ଚାରିଟା ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା ହେବ।
ଗୋଟେ ପଟେ ଦେଖିବେ ଯେଉଁ ଧର୍ମ ଶ୍ରୀମନ୍ଦିର ପ୍ରକଳ୍ପ କଥା କୁହନ୍ତୁ, ବିଭିନ୍ନ ରୂପାନ୍ତରୀକରଣ, ସ୍କୁଲ କଲେଜ ରୂପାନ୍ତରଣ କଥା କୁହନ୍ତୁ, ବିଏସ୍କେୱାଇ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଏଇ ଯେଉଁ ଯୋଜନାରେ ବିଭିନ୍ନ ଯୋଜନାକୁ ଏକ ପ୍ରକାର ଗୋଟେ ଲୋକାଭିମୁଖୀ କରିବା ପାଇଁ ସରକାର ଯେଉଁଭଳି ଭାବେ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି, ସେ ସରକାରଙ୍କ ବାର୍ତ୍ତାକୁ ଲୋକଙ୍କ ନିକଟରେ କିଭଳି ପହଞ୍ଚିବ ସେ ନେଇ ବର୍ତ୍ତମାନ ଦେଖିବେ ପ୍ରୟାସ କରାଯାଉଛି।
ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ଯୋଉ ସମ୍ବୋଧିତ କରିବେ, ଗୁରୁମନ୍ତ୍ର ଦେବେ, ସେଥିରେ କିଛି ଆମନ୍ତ୍ରିତ ସଦସ୍ୟ ଯାହା ବିଜେଡି ସୁପ୍ରିମୋଙ୍କ କ୍ଷମତା ରହିଛି ଏକ୍ଜିକ୍ୟୁଟିଭରେ ଅର୍ଥାତ୍ କାର୍ଯ୍ୟକାରିଣୀରେ, ଯାହାକୁ ଚାହିଁଲେ ନବୀନ ପଟ୍ଟନାୟକ ଏଥିରେ ସାମିଲ କରିପାରିବେ। ଅର୍ଥାତ୍ ଭିକେ ପାଣ୍ଡିଆନ, ଆପଣ ଜାଣିଥିବେ, 27 ତାରିଖରେ ନଭେମ୍ବର 27ରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ ଏବଂ ତାଙ୍କୁ ଯୋଉ କାର୍ଯ୍ୟକାରିଣୀରେ ସାମିଲ କରାଯିବା ପାଇଁ ଗୋଟେ ଆଲୋଚନା ହେଉଛି ଏବଂ ନବୀନ ପଟ୍ଟନାୟକ ଆମନ୍ତ୍ରିତ ଭାବେ ସଦସ୍ୟ ଭାବେ ତାଙ୍କୁ ଏହି ଏକ୍ଜିକ୍ୟୁଟିଭରେ ରଖିପାରିବେ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କି ନିକଟରେ ଦେଖିବେ ପ୍ରଶାସକରୁ ନେତା ବନିଥିବା ଭିକେ ପାଣ୍ଡିଆନଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ସେ ସଂକ୍ରାନ୍ତରେ ଆଜିର ବୈଠକରୁ ଏକ ପ୍ରକାର ଗୋଟେ ଇସାରା ମିଳିପାରେ, କିଛି ଗୋଟେ ସଂକେତ ମିଳିପାରେ। କାରଣ ଦେଖିବେ ବର୍ତ୍ତମାନ ବିଜେଡିର ପ୍ରାଥମିକ ସଦସ୍ୟ ଭାବେ ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି, କିନ୍ତୁ ଯେହେତୁ ତାଙ୍କୁ କୁହାଯାଉଛି ଗୋଟେ ନବୀନଙ୍କ ପରେ ବା ଗୋଟେ ତାଙ୍କର ଗୋଟେ ବଡ଼ ଭୂମିକା ରହିବ, ତେବେ ସେ ଭୂମିକା କ'ଣ, ସେ ଆଗାମୀ ନିର୍ବାଚନରେ କେଉଁ ଭୂମିକା ନେବେ ସେ ସଂକ୍ରାନ୍ତରେ ଯେତେବେଳେ ଗୋଟେ ବିଚାର ବିମର୍ଶ ଚାଲିଛି, ଆଜି ବୈଠକରୁ କିଛି ଗୋଟେ ସଂକେତ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ତା ସହିତ ଦଳ କେମିତି ରଣନୀତି ହେବ, ଗୋଟିଏ ଫୋକସ କରାଯାଇଛି ଯେ ପଞ୍ଚାୟତ ଆଉ ପୌର, ତା ସହିତ ବିଭିନ୍ନ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରି ଆସୁଛି। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1 କୋଟି 20 ଲକ୍ଷ ଭୋଟ ପାଇଥିଲା, 2019 ନିର୍ବାଚନରେ 1 କୋଟି 4 ଲକ୍ଷ ଭୋଟ ପାଇଥିଲା।
ହୁଏତ ତାଙ୍କୁ ଯେଉଁ ନେତାମାନଙ୍କୁ ଡକାଯାଇଛି ସମସ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରେ।
ତେଣୁ ଏଥର ଟାର୍ଗେଟ ରଖାଯାଇଛି 1 କୋଟି 30 ଲକ୍ଷ ଭୋଟ ହାତେଇବା ପାଇଁ।
ଆପଣ ଦେଖିବେ ପ୍ରତିଦିନ ନବୀନ ନିବାସ ଦେଖିବେ ନେତା ମନ୍ତ୍ରୀଙ୍କର ଗହଳି ଲାଗୁଛି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସେ ଆଗାମୀ ଦିନରେ ଗୋଟେ ମଙ୍ଗ ଧରିବେ ବୋଲି ଦଳର ନେତାମାନେ ମଧ୍ୟ କହୁଛନ୍ତି।
ଓଡ଼ିଶାରେ ଭୋଟର ସଂଖ୍ୟା ଆପଣ ଜାଣିଥିବେ 3 କୋଟି 27 ଲକ୍ଷ। ତେଣୁ କିଭଳି ଭାବରେ ବିଜୁ ଜନତା ଦଳ 50% ଭୋଟ ପାଇବ ତା ଉପରେ ସବୁକିଛି ରଣନୀତି ପ୍ରସ୍ତୁତ କରାଯାଉଛି।
ତାଙ୍କ ନେତୃତ୍ୱରେ ଦଳ ଆଗକୁ, ତାଙ୍କ ଲିଡରସିପରେ ଦଳ ଆଗକୁ ଯିବ ବୋଲି ମଧ୍ୟ ଏଭଳି ଚର୍ଚ୍ଚା ମଧ୍ୟ ହେଉଛି।
2019ରେ ବିଜୁ ଜନତା ଦଳ 44 ଦଶମିକ 7% ପାଇଥିଲା। ସେ ଭୋଟ ପ୍ରତିଶତ 50%କୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁକିଛି ନିର୍ଭର କରୁଛି, ତାଙ୍କୁ ଯେତେବେଳେ ଦଳରେ ସାମିଲ କରିଛନ୍ତି, ତେବେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିବା ବେଳେ ଆଜି ଯେଉଁ ବୈଠକରେ କିଛି ଏ ସଂକ୍ରାନ୍ତରେ ଗୋଟେ ନିଷ୍ପତ୍ତି ବା ନିର୍ଯାସ ମଧ୍ୟ ଆସିପାରେ କିମ୍ବା କିଛି ଗୋଟେ ସଂକେତ ମିଳିପାରେ, ଏ ଚର୍ଚ୍ଚା ହେଉଛି।
ଆଉ ଟାର୍ଗେଟ ରଖାଯାଇଛି ଯେଉଁ 390 ଯେଉଁ ବିଜୁ ପଟ୍ଟନାୟକ ଜନତା ଦଳ 123 ଯେଉଁ ଆସନ ଅର୍ଜନ କରିଥିଲେ, ସେ ରେକର୍ଡକୁ ଭାଙ୍ଗିବା ଲକ୍ଷ୍ୟରେ ବିଜୁ ଜନତା ଦଳ ଏବେଠୁ ପ୍ରୟାସ କରୁଛି। ଏବଂ ବଡ଼ କଥା ହେଉଛି ଯେ ୟା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
କିନ୍ତୁ ଦଳୀୟ ସ୍ତରରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ।
ଛାତ୍ର, ଯୁବ, ମହିଳା ଯେଉଁ ମୋର୍ଚ୍ଚା ରହିଲେ ସେମାନେ କେମିତି 24 ପାଇଁ ତାଙ୍କର ଭୂମିକା କ'ଣ ରହିବ, କେମିତି ରଣନୀତି ପ୍ରସ୍ତୁତ କରାଯିବ, ଗାଁରେ କେମିତି ଫୋକସ୍ କରାଯିବ ଏବଂ ତା ସହିତ ଡିସେମ୍ବର 24 ପାଖରୁ ଯେ ବିଭିନ୍ନ ପଞ୍ଚାୟତ ମୁହାଁ ହେବେ ନେତା, ଗାଁ ମୁହାଁ ହେବେ, ତେଣୁ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳ ଶାସନରେ କ'ଣ କ'ଣ ବିକାଶ ହେଇଛି, ବଡ଼ ବଡ଼ ଯୋଜନା କ'ଣ ଥିଲା, କାଳିଆ କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, ମିଶନ ଶକ୍ତି ମହିଳାଙ୍କ ପାଇଁ ଯେଉଁଭଳି ଭାବରେ ଭଣ୍ଡାର ଖୋଲିଛନ୍ତି, ଅନେକ ବଡ଼ ବଡ଼ ଯୋଜନା ହାତକୁ ନେଇଛନ୍ତି, ସେଗୁଡ଼ିକ ତା ସହିତ ପରିକ୍ରମା ପ୍ରକଳ୍ପ, ରାଜ୍ୟ ସରକାରଙ୍କ ସଫଳତା, ଏଗୁଡ଼ିକୁ ଲୋକଙ୍କ ପାଖରେ ନେଇ ଅବଗତ କରାଇବେ ଯେ ବିଜୁ ଜନତା ଦଳ ଏ 23 ବର୍ଷ ଭିତରେ କ'ଣ ବିକାଶ କରିଛି ଏବଂ 2019ରେ ଯାହା ଦିଆଯାଇଥିଲା, ଯେଉଁ ପ୍ରତିଶ୍ରୁତି ନେଇ ଦିଆଯାଇଥିଲା, ତା କେତେ ମାତ୍ରାରେ ପୂରଣ କରାଯାଇଛି, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବ।
ବୈଠକ ପରେ ହୁଏତ ଏ ସଂକ୍ରାନ୍ତରେ କିଛି ସ୍ପଷ୍ଟ ସୂଚନା ଆସିପାରେ। କିନ୍ତୁ ଆପଣ ଦେଖନ୍ତୁ, ୟାରି ଭିତରେ ଦେଖିବେ ନିକଟରେ ତିନି ଚାରିଟି ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଶେଷ ହୋଇଛି, ବିଶେଷ କରି ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଯେତେବେଳେ ବିଜେପି ସେଠି ଜିତିଛି, ଗୋଟେ ଓଡ଼ିଶା ଉପରେ ଦଳ ତାର ରଣନୀତି ବଦଳାଉଛି ବୋଲି କୁହାଯାଉଛି ଏବଂ ସେଇ ଆଧାରରେ ଦେଖିବେ ବିଜେଡି ମଧ୍ୟ ତାର ରଣନୀତି ପରିବର୍ତ୍ତନ କରୁଛି। ଦଳ ବିଶେଷ କରି କୁହାଯାଉଛି ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ ମଧ୍ୟ କରିପାରେ ବିଜେପି, କାରଣ ଯେହେତୁ ଛତିଶଗଡ଼ରେ ସେଠି ଜିତିଛି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଗତଥର 5ରୁ 5 ସିଟ୍ ମଧ୍ୟ ସେଠି ବିଜେପି ଜିତିଥିଲା। କିନ୍ତୁ ୟାର ଭିତରେ ଯେତେବେଳେ କି ଗୋଟେ ଓପିନିଅନ ପୋଲ୍ ଆସୁଛି, ବିଜେଡି ମଧ୍ୟ ତା ଦଳୀୟ ମୂଲ୍ୟରେ ଅଙ୍କ କଷୁଛି ଯେ କି ଦଳ କୌଣସି ପରିସ୍ଥିତିକୁ ବି ହାଲକା ଭାବେ ନେବାକୁ ଚାହୁଁନି, କୌଣସି ଲୋକମତକୁ ବି ହାଲକା ଭାବେ ନେବାକୁ ଚାହୁଁନି। ତେଣୁ ଆଗାମୀ ଦିନ ପାଇଁ ଏସବୁ ସିଟ୍ ଉପରେ ଫୋକସ୍ କରିବା ସହିତ ଅଧିକରୁ ଅଧିକ ଲୋକସଭା ଏବଂ ବିଧାନସଭା ସିଟ୍ କିଭଳି ହାତେଇବ ସେ ନେଇ ଦଳ ତାର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି।
ଏବଂ ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ରକ୍ତଦାନ ଶିବିର କଥା କୁହାଯାଉ ଏବଂ ମୋ ପରିବାର କଥା କୁହାଯାଉ, ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି ତାହାକୁ ଆହୁରି କେମିତି ବ୍ୟାପକ କରାଯିବ, ଏଗୁଡ଼ିକ ଡିସେମ୍ବର 24 ତାରିଖରୁ ଆରମ୍ଭ ହେବ।
ଆପଣ ଯଦି ଆଜିର ବୈଠକ ଦେଖିବେ, ବୈଠକରେ ଆମେ ଯେମିତି କହୁଥିଲେ ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ ଏବଂ ଦେଖିବେ ଯେଉଁ ସରକାରଙ୍କ ଲୋକାଭିମୁଖୀ ସ୍କିମ୍ ଗୁଡ଼ିକ କିଭଳି ଗ୍ରାସରୁଟ୍ରେ ପହଞ୍ଚିବ। ଆପଣ ଦେଖିବେ ୟାର ଭିତରେ ବ୍ଲକ କାର୍ଯ୍ୟକାରିଣୀ ଶେଷ ହୋଇଛି, ଜିଲ୍ଲା ସ୍ତରରେ ମଧ୍ୟ ବୈଠକ ଶେଷ ହୋଇଛି।
କିନ୍ତୁ ଆଜି ଯୋଉ କାର୍ଯ୍ୟକାରିଣୀ ସଦସ୍ୟ ରହିଛି, ସେ କାର୍ଯ୍ୟକାରିଣୀ ସଦସ୍ୟରେ ଯୋଉ ବୈଠକରେ ସେ ସଂଗଠନକୁ ଆହୁରି କେମିତି ବିସ୍ତାର କରାଯିବ, ଜିଲ୍ଲାୱାରୀ କେମିତି ଫୋକସ୍ କରାଯିବ,
ତେବେ ଆଜି ଯେତେବେଳେ କାର୍ଯ୍ୟକାରିଣୀ ବସୁଛି, ମୁଣ୍ଡ ଉପରେ ମାତ୍ର 4 ମାସ ରହିଛି ନିର୍ବାଚନ। ତେଣୁ ଏହି ବୈଠକରେ ଏକ ପ୍ରକାର ଗୋଟେ କୁହାଯାଉଛି ମୂଳଦୁଆ ପଡ଼ିବ।
ଆମେ ଦେଖୁଛୁ ଅଜୟ, 26 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ଦଳ ନିଷ୍ଠାପର ଭାବରେ ଲୋକଙ୍କ ପାଇଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛି।
ବିଜୁ ଜନତା ଦଳ ଯେଉଁଠି ଭଲ ପ୍ରଦର୍ଶନ କରିପାରିଲା, ସ୍ୱଚ୍ଛତା କଥା କୁହାଯାଉ ଏବଂ ଘୋଷଣା କଥା, ପରିବହନ କଥା କୁହାଯାଉ, ସେଠି ଆହୁରି ଭଲ ପ୍ରଦର୍ଶନ କରିପାରିବ, ସେଠି କେମିତି ଆହୁରି ସିଟ୍ ପାଇପାରିବ, ଭୋଟ ପ୍ରତିଶତ କେମିତି ବଢିପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯିବ।
ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ କାର୍ଯ୍ୟ କରି ମଧ୍ୟ ଆସୁଛି। ରାଜନୈତିକ କାର୍ଯ୍ୟକ୍ରମ ସହିତ ତାର ସାମାଜିକ ଯେଉଁ ଅଙ୍ଗୀକାରବଦ୍ଧତା ପାଇଁ ସର୍ବଭାରତୀୟ ଦଳ ଏବଂ ତା ସହିତ ଆଞ୍ଚଳିକ ଦଳ ଭିତରେ ଗୋଟେ ପ୍ରଶଂସିତ ମଧ୍ୟ ହୋଇଛି ଏବଂ ପରିଚିତ ମଧ୍ୟ ହୋଇଛି, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି।
ଆପଣ ଜାଣିଥିବେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବିଜୁ ଜନତା ଦଳର ଯୋଉ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା, ତାପରେ ଯୋଉ କୋର କମିଟି ମେମ୍ବର ମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ, ସେଠି ମଧ୍ୟ ଯୁବ, ଛାତ୍ର, ତା ସହିତ ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ମଧ୍ୟ ସେଠି ଟ୍ରେନିଂ ବା ପ୍ରଶିକ୍ଷଣ ଦେଇଥିଲେ।
ତ ଆଜିର ବୈଠକରେ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ'ଣ କହିବେ? ଯେହେତୁ ଫୋକସ୍ କରାଯାଉଛି ଯୁବ ଏବଂ ଛାତ୍ରଙ୍କ ଉପରେ, ମହିଳାଙ୍କ ଉପରେ ଫୋକସ୍ ରହୁଛି, ତ ଆଜି ଅଜେଶ କିଛି ଗୋଟେ ବଡ଼ ଘୋଷଣା କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ସେଭଳି ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଟ୍ରେନିଂ ଦିଆଯାଉଛି, କେମିତି ଏହାକୁ ପ୍ରଚାର ପ୍ରସାର କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖିବେ ଗତକାଲି ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ କର୍ମକର୍ତ୍ତା ବା ନେତୃବୃନ୍ଦଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେଥିରୁ ମଧ୍ୟ ଗୋଟେ କଥା ସ୍ପଷ୍ଟ ଯେ କି ଦଳ ଆଗକୁ ଅତି ସିରିୟସ୍ ମୁଡ୍ରେ ନେଉଛି, କିଭଳି ଭାବେ ଲୋକ ବା ନେତାମାନେ ଗ୍ରାସରୁଟ୍ରେ ପହଞ୍ଚିବେ, କେଉଁ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ନିକଟରେ ପହଞ୍ଚିବେ, ସେ ନେଇ ମଧ୍ୟ ବାର୍ତ୍ତା ଦେଇଛନ୍ତି।
ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଯେ ଆଜିଠୁ 2024 ନିର୍ବାଚନ ମୁଣ୍ଡ ବସେଇଛି, ଯେହେତୁ ହାତରେ ଆଉ 3-4 ମାସର ସମୟ ରହିଲା, ତେଣୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୋଉ ଟାସ୍କ ଦିଆଯାଇଛି, ଯୋଉ ନେତାଙ୍କୁ ଯେତେବେଳେ ନବୀନ ନିବାସରେ ବୈଠକ ବସେ ବା ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସେ, ନେତାଙ୍କୁ ଯୋଉ ଟାସ୍କ ଦିଆଯାଇଥିଲା ତା କେତେ ମାତ୍ରାରେ ପୂରଣ ହେଇଛି, ତେଣୁ ସଂଗଠନ କେତେ ମାତ୍ରାରେ କରାଯାଇଛି, ତେଣୁ ତା ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେବ।
ଏବଂ 26 ତାରିଖ ବୈଠକରେ ପ୍ରତିଷ୍ଠା ଦିବସ ଏ ନେଇ ମଧ୍ୟ ଏକ ପ୍ରକାର ନିର୍ବାଚନୀ ମନ୍ତ୍ର ମଧ୍ୟ ଦେବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଯେମିତି କହୁଥିଲେ, ୟାର ଭିତରେ ଦେଖନ୍ତୁ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସିଛି, ଅନେକ କିଛି ରାଜନୈତିକ ଦୃଶ୍ୟପଟ୍ଟ ମଧ୍ୟ ବଦଳିଛି। କିନ୍ତୁ ଆଜି ଯେତେବେଳେ ସମସ୍ତ ଦଳର ତୁଙ୍ଗ ନେତା, ଛାମୁଆ ନେତାମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ଏକ ପ୍ରକାର ଏଇ ଯୋଉ ବୈଠକରୁ କିଛି ଗୋଟେ ନିଷ୍କର୍ଷ ମଧ୍ୟ, କିଛି ଗୋଟେ ବାର୍ତ୍ତା ଦେବାକୁ ମଧ୍ୟ ଉଦ୍ୟମ ମଧ୍ୟ କରିବେ।
ଦୀର୍ଘ ସମୟ ଧରି ଆଲୋଚନା ହେବ। ତମାମ ନେତା ମଧ୍ୟ ଏହା ଭିତରେ ପହଞ୍ଚିଛନ୍ତି, କିଛି ମଧ୍ୟ ପ୍ରତିକ୍ରିୟା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ଆପଣ ଯଦି ଦେଖିବେ, ଯେଭଳି କହୁଥିଲେ ଯେତେବେଳେ 33% ସଂରକ୍ଷଣ କଥା କୁହାଯାଉଥିଲା, ବିଜେଡି ଏହାକୁ ନେଇ ଏକ ପ୍ରକାର ଗୋଟେ ନିର୍ବାଚନୀ ମୁଦ୍ଦା କରିଥିଲା। 2019 ମସିହାରେ 33% ଲୋକସଭାରେ ମହିଳାଙ୍କୁ ସିଟ୍ ଦେଇ ଦଳ ଗୋଟେ ପଲିଟିକାଲ ଗେମ୍ ମଧ୍ୟ ଖେଳିଥିଲା ବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ଏବଂ ୟାର ଭିତରେ ଯେତେବେଳେ ଆଇନରେ ପରିଣତ ହୋଇଛି, କିନ୍ତୁ 19 29 24 ଲାଗୁ ନହେଲେ ମଧ୍ୟ ଦଳୀୟ ସ୍ତରରେ ଦେଖିବେ ଏହାକୁ ନେଇ ଦଳ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଖେଳିପାରେ। ଏଭଳି ସ୍ଥିତିରେ ଯୁବ, ମହିଳା ଏବଂ ଦେଖିବେ ଛାତ୍ର ସଂଗଠନକୁ ଅଧିକ କ୍ରିୟାଶୀଳ କରାଯାଇଛି, ବଡ଼ ଗୋଟେ ଜୁମ୍ବୋ ଟିମ୍ ମଧ୍ୟ କରାଯାଉଛି। ଆଗାମୀ ଦିନରେ ଦେଖିବେ ବରିଷ୍ଠମାନଙ୍କୁ ଦଳର ପରିଚାଳନା ଦାୟିତ୍ୱ ଦେଇ ଯୁବ, ଛାତ୍ର, ମହିଳାମାନଙ୍କୁ ଦଳ ଆଗକୁ ମଧ୍ୟ ଛାଡୁଛି। ଇଏ ଗୋଟେ ରଣନୀତି ପରିବର୍ତ୍ତନର ଗୋଟେ ବଡ଼ ଆଭିମୁଖ୍ୟ ବୋଲି କୁହାଯାଇପାରିବ। ଏଭଳି ସ୍ଥିତିରେ ଯେତେବେଳେ ଦେଖିବେ 24 ପାଇଁ ଏକ ପ୍ରକାର ଦଳ ସମ୍ପୂର୍ଣ୍ଣ ଭାବେ ଅଣ୍ଟା ଭିଡ଼ିଛି ଯେ ଷଷ୍ଠ ଥର ପାଇଁ ଦଳ ପୁନର୍ବାର ଶାସନ ଗାଦିରେ ବସିବ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ, ଏ ନେଇ ମଧ୍ୟ ଆଜି ସଂକଳ୍ପ ପାରିତ ହେବ। ସେ ନେଇ କ'ଣ କ'ଣ କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ରହିବ, କର୍ମକର୍ତ୍ତାଙ୍କର କ'ଣ ଦାୟିତ୍ୱ ରହିବ, ସେ ନେଇ ଆଜି ମଧ୍ୟ ତୁଙ୍ଗ ନେତାମାନେ ମଧ୍ୟ ଏକ ପ୍ରକାର ବାର୍ତ୍ତା ମଧ୍ୟ ଦେବେ। ବିଶେଷ କରି ଏହି ବୈଠକରେ ଯେତେବେଳେ 24 ପାଇଁ ଏକ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି, ପ୍ରତିଷ୍ଠା ଦିବସରୁ ଏକ ପ୍ରକାର ମୂଳଦୁଆ ପଡ଼ିବ ନିର୍ବାଚନ ପାଇଁ ମଧ୍ୟ କୁହାଯାଉଛି। ସେଇ ପ୍ରତିଷ୍ଠା ଦିବସ ରୂପରେ କ'ଣ ରହିବ, ନେତାମାନେ କ'ଣ କରିବେ, କ'ଣ ନାହିଁ, କେଉଁ ପ୍ରସଙ୍ଗ ନେଇ ଯିବେ, ଏ ସମସ୍ତ କଥାକୁ ନେଇ ଏକ ପ୍ରକାର ଦେଖିବେ ଆଲୋଚନା ହେବ। ବୈଠକରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କର୍ମକର୍ତ୍ତା ଯେଉଁ ନେତୃବୃନ୍ଦଙ୍କୁ ବାର୍ତ୍ତା ଦେଉଛନ୍ତି ତା ଉପରେ ଗୋଟେ ସମସ୍ତଙ୍କର ମଧ୍ୟ ନଜର ମଧ୍ୟ ରହୁଛି। ୟାର ଭିତରେ ଜଣକ ପରେ ଜଣେ ନେତା ପହଞ୍ଚୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଦେଖନ୍ତୁ, ବିଜେପି ନେତା ମଧ୍ୟ ଅଛନ୍ତି ରବି ଜେନା, ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର।
କେତେ କଣ ପ୍ରସ୍ତାବ ସାର୍, କଣ କଣ ସବୁ ଅଛି?
ଆଉ ଦେଖନ୍ତୁ, ମିଟିଂକୁ ଅପେକ୍ଷା କରିବା, ମିଟିଂ ଜଷ୍ଟ ଏବେ ଆରମ୍ଭ ହେବ, ତାପରେ ଜଣାପଡ଼ିବ।
ସାର୍, ଯୋଉ ରାଜନୈତିକ ଏଜେଣ୍ଡା କୁହାଯାଉଛି, କ'ଣ କ'ଣ ଆଲୋଚନା ସାର୍ ହେଇପାରେ ସେଭଳି?
ସାର୍, ରାଜନୈତିକ ଏଜେଣ୍ଡା କ'ଣ ଅପେକ୍ଷା କରିବା, ମିଟିଂ ସମୟ ଆସିଗଲାଣି, ଆଉ ଅଳ୍ପ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେ ତାଙ୍କ ବକ୍ତବ୍ୟ ରଖିବେ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ କିଭଳି ଭାବରେ।
ଯେହେତୁ ଗୋଟେ ଇଲେକ୍ସନ ଇୟର, ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ଯେହେତୁ
ନିଶ୍ଚିତ ଭାବରେ ଆମେ ସମସ୍ତେ ଅପେକ୍ଷା କରିଛୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ, ସେ କ'ଣ କହିବେ, ଓଡ଼ିଶାକୁ କେମିତି ଆଗେଇ ନେବେ, ଦଳକୁ କେମିତି ଆଗେଇ ନେବେ, ଏ ବିଷୟରେ ଆମେ ଆଲୋଚନା କରିବା।
ଗୋଟେ ମିଶନ 120+ ନେଇ ଯେତେବେଳେ ବିଜେଡି ଆଗକୁ ବଢୁଛି, ଆଜି ବୈଠକରେ ସେ
ଟିକେ ଅପେକ୍ଷା କରିବା, ଆଉ ମାତ୍ର କେତେ ମିନିଟର କଥା। Thank you.
ହିସାବରେ ସିଧାସଳଖ ଦେଖନ୍ତୁ, ଯେହେତୁ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ସେଇ ବାର୍ତ୍ତାକୁ ଅପେକ୍ଷା କରୁଛନ୍ତି ନେତାମାନେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ସେମାନେ ଗ୍ରାସରୁଟ୍କୁ ଯିବେ। କିନ୍ତୁ ଏଇ ବୈଠକ ଆମେ କହିବା ଏଇଥିପାଇଁ ଗୁରୁତ୍ୱ ରଖୁଛି, ଆଗକୁ ନିର୍ବାଚନ ରହିଛି, ସବୁ ଦଳ ସେମାନଙ୍କ ଷ୍ଟ୍ରାଟେଜି କରୁଛନ୍ତି। କିନ୍ତୁ ଶାସକ ଦଳ ଭାବେ ଯେତେବେଳେ 23 ବର୍ଷ ଧରି ବିଜେଡି ବାରମ୍ବାର କହି ଆସିଛି ଯେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଧୀରେ ଧୀରେ ମଧ୍ୟ ଲୋକପ୍ରିୟତା ଦଳର ବଢୁଛି, ଦଳର ଦବଦବା ମଧ୍ୟ ବଢୁଛି। ସେ ସଂକ୍ରାନ୍ତରେ ଦେଖିବେ ଆଗାମୀ ଦିନ ପାଇଁ ପୁନର୍ବାର କିଭଳି ଦଳ ଶାସନ ଗାଦିରେ ବସିବ ସେ ନେଇ ସବୁ ପ୍ରକାର ରଣନୀତି ମଧ୍ୟ କରୁଛି। ୟାର ଭିତରେ ଦେଖିବେ ସବୁକିଛି ନିର୍ଭର କରୁଛି ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଦଳ ପୁନର୍ବାର କ'ଣ ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛି, କାରଣ ୟାର ଭିତରେ ଯେତେବେଳେ ରାଜନୈତିକ ଦୃଶ୍ୟପଟ ମଧ୍ୟ କିଛି ମଧ୍ୟ ବଦଳିଛି। କିନ୍ତୁ ଆପଣ ଯଦି ଦେଖିବେ ଏଇ ବୈଠକରେ 4-5ଟି ଦିଗକୁ ନେଇ ବିଶେଷ କରି ଫୋକସ୍ ମଧ୍ୟ କରାଯାଇପାରେ। ଯେଭଳି ଆମେ ଆଲୋଚନା କରୁଥିଲେ ଯେ ଦଳର ଭୋଟ ପ୍ରତିଶତ ପ୍ରତି ନିର୍ବାଚନରେ ବଢୁଛି। ବିଶେଷ କରି ଆପଣ ଦେଖିବେ 14, 19 ଆଉ 24 କଥା ଯଦି କହିବେ, 14, 19 ତୁଳନାରେ 24 କିଭଳି ଦଳ ଅଧିକ ଭୋଟ ପାଇବ ତା ଗୋଟେ ବଡ଼ କଥା। ମହିଳାଙ୍କ ଉପରେ ଦଳ ଯେତେବେଳେ ପ୍ରତିଟି କଥାରେ ଫୋକସ୍ କରୁଛି, ସରକାରୀ କାର୍ଯ୍ୟକ୍ରମ ହେଉ ପଲିଟିକାଲ କାର୍ଯ୍ୟକ୍ରମରେ ହେଉ, ତାଙ୍କୁ ନେଇ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦିଆଯାଇପାରେ। ଅନ୍ୟପଟେ ଆପଣ ଯଦି ଦେଖିବେ ଯେତେବେଳେ ଆଗକୁ ଯେତେବେଳେ ଆମେ କହୁଛେ ନିର୍ବାଚନ ଯେତେବେଳେ ରହୁଛି, ତ ସରକାରଙ୍କର ସ୍କିମ୍ ଗୁଡ଼ିକୁ କିଭଳି ଗ୍ରାସରୁଟ୍ରେ ଲୋକଙ୍କ ନିକଟରେ ପହଞ୍ଚେଇବେ ସେ ନେଇ ବର୍ତ୍ତମାନ ମଧ୍ୟ ପ୍ରୟାସ କରାଯିବ। ତେଣୁ ଏଇଭଳି ଯୋଉ ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ବର୍ତ୍ତମାନ ରାସ୍ତାକୁ ସିଧା ଟିକେ ପ୍ରତିକ୍ରିୟା ନେବା।
ଯେହେତୁ ଅଜୟ, ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ ଅଛି, ତେଣୁ କୋଉ ଷ୍ଟ୍ରାଟେଜି ବା କୋଉ ରଣନୀତିକୁ ନେଇ ଲୋକମାନଙ୍କ ପାଖକୁ ଦଳ ଯିବ ତାର ଗୋଟେ ଖସରା ଆଜି ପ୍ରସ୍ତୁତ। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିତାବେ ଦେଖନ୍ତୁ, ଯଦି କୁହାଯିବ ଗୋଟେ ଦଳ ବର୍ତ୍ତମାନ ଗୋଟେ ବଡ଼ ମିଶନ ନେଇ ଆଗକୁ ବଢୁଛି, 120+ ମିଶନ ନେଇ ଆପଣମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି। ଦଳ କ'ଣ ଷ୍ଟ୍ରାଟେଜି, କାରଣ ୟାର ଭିତରେ ଅନେକ ରାଜନୈତିକ ଦୃଶ୍ୟପଟ ବଦଳି, ଦଳ କ'ଣ ଷ୍ଟ୍ରାଟେଜି ନେଉଛି?
ବିଜୁ ଜନତା ଦଳର କେବଳ ଗୋଟିଏ ଷ୍ଟ୍ରାଟେଜି, ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କର, ଓଡ଼ିଶା ଲୋକଙ୍କର, ଓଡ଼ିଆଙ୍କର ସ୍ୱର ଭାବରେ ଦିଲ୍ଲୀ ଦରବାରରେ ନିଜକୁ ସଶକ୍ତ ଭାବରେ ଆମେ କିଭଳି ଭାବରେ ପେଶ କରିପାରିବା ଏବଂ ଲୋକମାନଙ୍କ ପାଇଁ କାମ କରିଚାଲିଛୁ। ବିଗତ ଦିନରେ ମଧ୍ୟ ରାଜ୍ୟବାସୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ବିଶ୍ୱାସ ରଖିବେ ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟରେ ଆମେ ହାସିଲ କରିବୁ ବୋଲି ଆମର ପୁରା।
ଗୋଟେ ଯୁବ ନେତାମାନଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ରହୁଛି, କୁହାଯାଉଛି ବରିଷ୍ଠମାନଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଉଛି, ଯୁବକମାନଙ୍କୁ ଆଗକୁ ଛଡ଼ାଯାଉଛି, ସେଥିରେ ମଧ୍ୟ ଆପଣମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି।
ନିଶ୍ଚିତ ଭାବରେ ଯେବେ ବି କିଛି ଆଗକୁ ଭଲ ହୁଏ ସେ ଯୁବକମାନଙ୍କ ଦ୍ୱାରା ହେଇଥାଏ, କିନ୍ତୁ ବରିଷ୍ଠମାନଙ୍କର ପରାମର୍ଶ, ବରିଷ୍ଠମାନଙ୍କର ଆଶୀର୍ବାଦ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏବଂ ବିଜୁ ଜନତା ଦଳରେ ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ଭାବରେ ପ୍ରତ୍ୟେକଟି ସ୍ତରରୁ ସେ ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଚାଷୀ, ଶ୍ରମିକ, ସମସ୍ତଙ୍କର ସମର୍ଥନରେ ବିଜୁ ଜନତା ଦଳ ଆଗକୁ ବଢୁଛି ଏବଂ ଆଗାମୀ ଦିନରେ ଆହୁରି ସଶକ୍ତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କିନ୍ତୁ ବିରୋଧୀମାନେ ଏଠି ଗୋଟେ ପ୍ରକାର ଯେତେବେଳେ ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରୁଛନ୍ତି, ନିକଟରେ ନିର୍ବାଚନ ପରେ ଗୋଟେ କର୍ମୀମାନେ ଉତ୍ସାହିତ ଅଛନ୍ତି, ଦଳ ସେ ଭିତରେ ରଣନୀତି କ'ଣ ବଦଳେଇବ ଚିନ୍ତା କରୁଛି କି?
ବିଜୁ ଜନତା ଦଳ ସବୁବେଳେ ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ଅଛି ଏବଂ ତୃଣମୂଳ ସ୍ତରରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ବିଜୁ ଜନତା ଦଳ ଉପରେ ଅଛି। ବିରୋଧୀ ଦଳ ତ ବିଭିନ୍ନ କଥା କହିବେ, ବିରୋଧୀ ଦଳଙ୍କର କାମ ହେଲା ବିରୋଧ କରିବା, କିନ୍ତୁ ଆମର ଗୋଟିଏ ମାତ୍ର ଲକ୍ଷ୍ୟ ବିଜୁ ଜନତା ଦଳର ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି।
ନିଶ୍ଚିତ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କି ଆକାଶ ଦାସ ନାୟକ ମଧ୍ୟ ଥିଲେ, ଯେ କି ପୂର୍ବତନ ବିଧାୟକ ମଧ୍ୟ ଥିଲେ, ଏବଂ ଦେଖିବେ ତାଙ୍କର ସେ ଯେତେବେଳେ କୁହାଯାଉଛି ଯେତେବେଳେ ଯୁବକମାନଙ୍କୁ ଆଗକୁ ଛଡ଼ାଯାଉଛି, ବରିଷ୍ଠମାନଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଉଛି, ଇଏ ଗୋଟେ ଦଳର ମଧ୍ୟ ଏକ ପ୍ରକାର ରଣନୀତି ହୋଇପାରେ। ଦେଖିବେ ଯୋଉ ଭଳି ଭାବେ ବରିଷ୍ଠ ନେତାମାନଙ୍କୁ ଏକ ପ୍ରକାର ଦଳର ପରିଚାଳନା ଦାୟିତ୍ୱ ଦିଆଯାଇଛି, ତାଙ୍କର ପରାମର୍ଶ ନେଉଛନ୍ତି, ଯୁବ ଚେହେରାମାନଙ୍କୁ ଆଗକୁ ମଧ୍ୟ ଛଡ଼ାଯାଉଛି ଯେ ସେମାନେ କିଭଳି ଭାବେ ଗ୍ରାସରୁଟ୍ରେ ମଧ୍ୟ ଆକ୍ଟିଭ ରହିବେ। ୟାର ଭିତରେ ଆଜି ଯେତେବେଳେ ଆମେ କହୁଥିଲେ ଯେ ବୈଠକରେ 3-4ଟି ଦିଗ ଯେଭଳି ସାଂଗଠନିକ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ କଥା କୁହାଯାଉଛି।
ତିନି ଚାରିଟି ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ। 2020 ମସିହାରେ ଶେଷ ଥର ପାଇଁ ବସିଥିଲା ଦଳର କାର୍ଯ୍ୟକାରିଣୀ ବୈଠକ ଏବଂ 2024 ନିର୍ବାଚନ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ, କ'ଣ ଗୁରୁମନ୍ତ୍ର ଦେବେ। ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଆଲୋଚନା କରିବୁ।